ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel ସମ୍ପୁର୍ଣ୍ଣା family blogs. ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିଛି, ସଜନା ଶାଗ ତରକାରୀ। ଦେଖନ୍ତୁ, ଆମ ବାଡ଼ିରେ ଏ ସଜନା ଶାଗ ହେଇଥିଲା, ମୁଁ ଆଣିକି ଆକୁ ବାଛି ଦେଇଛି ଭଲସେ ଆଉ ଗାଁ ଷ୍ଟାଇଲରେ ବନେଇବି। ସେ ଯେଉଁ ତରକାରୀ ବନେଇବି, ତା ପାଇଁ ମୁଁ ଯେଉଁ ବାଟଣ ରେଡ଼ି କରିଛି, ଆ ଦେହରେ ପିଆଜ, ରସୁଣ, ଜିରା, ଲଙ୍କା ମୁଁ ବାଟିଛି, ଆଉ ଆଳୁ, ସାରୁ, ବାଇଗଣ, ମସୁର ଡାଲି, ଆକୁ ସବୁ ମୁଁ କାଟିକି ଏତେ ଭଲସେ ଦେଖନ୍ତୁ ତେଲରେ ଟିକେ ଭାଜି ନେଉଛି, କାରଣ ପରିବାଟା ଯେତେ ଟିକେ ଭାଜି ହେଇଯିବ ତ ଭଲ ଲାଗେ ତରକାରୀ, ତରକାରୀର ଟିକେ ଅଲଗା ଟେଷ୍ଟ ଆସେ। ତା ପୁଣି ଦେଖନ୍ତୁ, ମୁଁ ଚୁଲିରେ ରୋଷେଇ କରୁଛି। ମୁଁ ତ ପ୍ରାୟ ସବୁବେଳେ ଚୁଲିରେ ରୋଷେଇ କରେ। ଆଉ ଆପଣ ଯେତେ ଗ୍ୟାସ୍ ହେଉ, ଇଣ୍ଡକ୍ସନ୍ ହେଉ, ଯେଉଁଥିରେ ବି କରନ୍ତୁ, ଚୁଲି ରୋଷେଇ ପରିକା ତରକାରୀ ହେଉ, ଯାହା ବି କିଛି ହେଉ, ଭଲ ଟେଷ୍ଟ କେବଳ ଚୁଲିରେ ହୁଏ। ସେଥିରେ ହେବ, କିନ୍ତୁ ଭଲ ସବୁଠାରୁ ଚୁଲି ଜିନିଷଟା ଭଲ ଲାଗେ। ମୁଁ ଯେଉଁ ବାଟଣ ବାଟି ରଖିଥିଲି, ଏବେ ଏ ଯେଉଁ ଆଳୁ ଯେଉଁ ହେରିକା ଯେଉଁ ପକାଇ ଭାଜୁଥିଲି, ଏଇଟା ଭାଜି ହେଇଗଲା। ତା ଉପରେ ବି ବାଟଣ ଦେଇଦେଇଛି। ଆର ଭିତରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇକିନା ମସଲାଟାକୁ ଜାରିବି ବା ସନ୍ତୁଳିବି, କାହିଁକିନା ମସଲା ନହେଲା ପୋଡ଼ିଯିବ। ଆଉ ମସଲା ଜରିଗଲା ପରେ ମୁଁ ତାପରେ ଆକୁ ଟିକେ ଫୁଟେଇବି, ତାପରେ ଯାଇକି ଶାଗ ପକାଇବି। ତ ଦେଖନ୍ତୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ, ତ ଜାଣିପାରିବେ ମୁଁ କେମିତି କ'ଣ ବନାଉଛି। ପୁରା ଗାଁରେ ଯେମିତି ବନାଯାଏ, ପୁରା ସିମ୍ପଲ୍ ଷ୍ଟାଇଲରେ। ଏସବୁ ଜିନିଷ ସବୁବେଳେ ସମସ୍ତଙ୍କ ଘରେ ସବୁ ଜିନିଷ ଏସବୁ ଆଭେଲେବୁଲ୍ ଥିବ। ଯେତେବେଳେ ଆପଣମାନେ ବି ଚାହିଁବେ, ଏହିପରି ପ୍ରକାର ତରକାରୀ କରିପାରିବେ। ଦେଖନ୍ତୁ, ମୋ ମସଲା ପ୍ରାୟ କଷି ହେଇ ଆସିଲାଣି। ମସଲାଟା କଷି ହେବା ଭଲସେ ଦରକାର, ନହେଲେ ବାଟିଣିଆ ସ୍ମେଲ୍ ଆସିବ। ମସଲାଟା ଯେତେ କଷି ହେବ, ତରକାରୀର ସ୍ୱାଦ ସେତେ ଭଲ ଆସିବ। ତେଲ ଜମା ତରକାରୀରେ ଭାସିବ ନାହିଁ। ଏବେ ମୋର ଯେହେତୁ ମସଲାଟା ଜରି ଯାଇଛି, ମୁଁ ଏବେ ପାଣି ଦେଇଦେଲି ଗୋଟେ କପ୍। ଆଉ ଏଇ ଯେଉଁ ଆ ଉପରେ ମୁଁ ସ୍ୱାଦ ଅନୁସାରେ ଟିକେ ଜଷ୍ଟ ଲୁଣ ଦେବି। ଦେଇକି ଆକୁ ଏତେ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଏ କିଛି ସମୟ ଯେତେବେଳେ ଫୁଟିଯିବ, ଆଳୁ ଆଉ ଏଇ ଯେଉଁ ପରିବା ତ ସବୁ 90% ସିଝି ଯାଇଛି, ଇଏ ପାଣିରେ ଆଉ 10% ସିଝିଯିବ। ଫୁଟିଗଲା ପରେ ଭଲସେ ତରକାରୀ ଲାଷ୍ଟକୁ ରେଡ଼ି ଯେତେବେଳେ ହେଇଯିବ, ତାପରେ ଯାଇକିନା ମୁଁ ସଜନା ଶାଗ ଦେବି। ମୁଁ ଆଉ ଟିକେ ପାଣି ଦେଲି, କାହିଁକିନା ତ ପାଣିଟା ଯେଉଁ ଫୁଟିବା ସମୟରେ କିଛି ପାଣି ମରିଯିବ, ଆଉ ଶାଗ ପକାଇଲା ବେଳେ ଶାଗ ବି କିଛିଟା ପାଣି ଟାଣିବ। ତ ଏଇ ଯେଉଁ ତରକାରୀ ଟିକେ ଝୋଳଝୋଳିଆ ହେଲେ ଭଲ ଲାଗେ, ମାନେ ବେଶୀ ପାଣିଆ ନୁହଁ କି ବେଶୀ ଶୁଖା ନୁହଁ। ଶୁଖା ଶୁଖା ହେଇଗଲେ ଜମା ଭଲ ଲାଗିବନି। ମେନ୍ ଝୋଳ ଆଉ ସଜନା ପତ୍ରର ଟେଷ୍ଟ ଲାଗିବ, ଭଲ ଲାଗେ। ସଜନା ପତ୍ରଟା ଆ ଦେହରେ ଯେହେତୁ ସିଝିଯିବ ଭଲସେ। ଏବେ ମୁଁ ଦେଖନ୍ତୁ ଘୋଡ଼େଇ ଦେଲା ପରେ ଦେଖନ୍ତୁ ମୋ ତରକାରୀଟା କେତେ ଭଲସେ ଫୁଟିଗଲା। ମାନେ ଏବେ ତରକାରୀ 95% ରେଡ଼ି ହେଇଗଲାଣି। ଏବେ ମୁଁ ଯେଉଁ ବାଛିକି ଯେଉଁ ଶାଗ ରଖିଛି, ସଜନା ଶାଗକୁ ଏବେ ଆକୁ ମୁଁ ପକାଇଦେବି। ସଜନା ଶାଗ ପାଣି ଭଲସେ ଫୁଟିଲା ପରେ ପକାଇବେ, ନହେଲେ ରାଇଆ ହେଇଯିବ, ତରକାରୀ ଭଲ ଲାଗିବନି। ଏବେ ମୁଁ ପକାଇ ଦେଉଛି। ଟିକେ ସମୟ ପକାଇକି ଆକୁ ଘୋଡ଼େଇ ଦେବି, ଥରେ ମାତ୍ର ଘୋଡ଼େଇବି। ଘୋଡ଼େଇଲା ପରେ ତାପରେ ମୋର ତରକାରୀଟି ରେଡ଼ି ହେଇଯାଇଥିବ। ତରକାରୀର ଭଲ ସ୍ମେଲ୍ ଆସୁଛି, ଭଲ ଲାଗୁଛି ଦେଖିବା ପାଇଁ ବି, କଲର୍ ବି ଭଲ ହେଇଛି। ତ ଆସନ୍ତୁ ତାହେଲେ ଦେଖିବା। ଫାଇନାଲି ଦେଖନ୍ତୁ, ମୋ ତରକାରୀଟି ରେଡ଼ି ହେଇଗଲା ଆଉ କେତେ ସୁନ୍ଦର କଲର୍ ବି ଆସିଛି, ଭଲ ବାସ୍ନା ବି ହେଉଛି। ଆପଣମାନେ ଚାହିଁଲେ ବି ଏମିତି ବନେଇ ପାରିବେ। ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ ନାହିଁ। ମୁଁ ପୁଣି କାଲି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।